ସକାଳୁ ରେଡ଼ି କୁଆଡ଼େ ବାହାରିଲଣି? ହୁଁ। ସକାଳୁ
ଚାଲିଲୁ ଆମେ ଘରକୁ ଚାଲିଲୁ ଘରକୁ।
ଆଉ ତ ଭିଡ଼ିଓ କଲୁନି କାନା। ଭାବିଲେ ଭାବୁଛି ତାକୁ। ଏ ତ ଭାଇ ଯୋଗୁ ଶଳା କିଛି ହେଇପାରିବନି। କାଲି ତ ପେଟେ ଖାଇଲୁ ଚିକେନ।
ହାଏ, ନମସ୍କାର, welcome to my new vlog.
Start ହେଇଗଲା vlog।
ଏବେ 8:30 ବାହାରିଲୁ ଘରକୁ। ଆମ ସୁଟିଂ ସରିଲା। 4 ଦିନ ପାଇଁ ଆମେ ଆସିଲୁ ଇଦରେ।
4 ଦିନ।
ଦିନ ଅଲରେଡ଼ି ଆମେ ରହିଗଲୁଣି। କାହ୍ନା ରେଡ଼ି, ସବୁ ଶୋଇଛନ୍ତି। ଶୋଇକି ବ୍ଲଗ୍ ଚାଲିଲାଣି ଆମର। ଆଉ ମୋର ଗୋଟେ ନୂଆ ଫୋନ୍।
ରୂପେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଏଠି ଭୋଜି ହେଉଛି ଆଇଟିଆର୍ରେ। ଶିଶିର ଅପେକ୍ଷା କଲାଣି, ଆଉ ଲେଟ୍ କରିବାନି, ପଳେଇବା। ଖରା ବି ବହୁତ ଜୋର ହେଲାଣି। ଚାଲ, ସତ୍ୟ ହେଇକି ପଳେଇଲା ଏଇ ସମସ୍ତେ। ଆଜି ଏକୁଟିଆ। ଆଉ ଖାଲି ରାଜ ରୁମ୍ରେ ଆସି ପହଞ୍ଚିଗଲି। ବାହାରେ ତ ଖରା ଏମିତି ଯେ ପୁରା ଅଲଗା ଲେବୁଲ। ଆଉ କବାଟ ତ ଏଠି ପକେଇ ଶୋଇଛନ୍ତି। କୁଆଡ଼େ ଗଲା ଶିଶିର? କେହି ନାହାନ୍ତି। ରାଜ, କୁଆଡ଼େ ଯାଇଥିଲ?
ମୁଁ ଯାଇନି କାମ।
ଶଳା, ମତେ ଡାକିକି ଘଣ୍ଟାଟେ ହେଲା ମୁଁ ବଇଛି ଏଠି, ନୁହଁ? ହଁ, କାମ ପ୍ରେମ କରୁଛ ନାଇଁ?
କାମ ଯାଇନି ଗଲା ପ୍ରେମ।
ହଁ, କୋଉ କାମ କହୁନ ଭାଇ, ସତ କହିବ, କୋଉ କାମରେ ଯାଇଥିଲା? ହଁ।
ଦୂରରେ ରୁହ।
ସବୁ ପ୍ରେମ ପ୍ରେମ।
ନାରୀଙ୍କୁ ବିଶ୍ୱାସ କରନି ଭାଇ।
ପ୍ରେମ ପ୍ରେମ ନିଶା। ଏଟା ରୂପେଶ ଆଇଲେ ତମକୁ କହିବ।
ସେ ତା ଭଳିଆ ନୁହେଁ।
ହଁ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ସଇଲା ଅଫିସ ତମର? ହଁ, ମୁଁ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲା ବଇଛି ଭୋଜି ହବ ବୋଲି, ବୁଝିଲ? ଇଏ ବାବୁ ଜଣକ ପୁରା ଆରାମସେ ଶୋଇଛନ୍ତି। ହୁଁ, ଏଇ ଶିଶିର ଥିଲେ କିଛି ହେଇପାରିବନି। କଣ କଣ ହେଲା? ପଚାରୁନ ଭିତରେ ଯାଇକି। ତମ ଟାଇମ୍ ଜ୍ଞାନ ନାହିଁ, ବୁଝିଲ?
ପହଞ୍ଚିଲା ମୁଁ ଅଧ।
ଏ ବିରିୟାନୀ ଆସିଲା, ବିରିୟାନୀ ଆଇଲା, ଦେଖ, ଦେଖୁନ, ଏ ଆସିଲା ଆମ ବିରିୟାନୀ। ଆମର ମାଗଣା ଖାଇବାକୁ ପଳେଇ ଆସିବ ନୁହଁ?
ମୁହଁ ନାକ ମାରି।
ସିଏ ତ ମତେ ସେ ପଖାଳ ଭାତ, ଆଳୁ ଭଜା, ହଁ? ସେତେବେଳେ ଆଳୁ ଭଜାଟା କଲେ ମୋ ମନଟା ଟିକେ ଭାଙ୍ଗିଗଲା। ଏ ନା, ମୁଁ ବୁଧବାରଟା ମୁଁ ଖାଇବି ସାଧା। ହଁ? ଖାଇବା ପାଇଁ ବିକଳିଆ ହଉଛୁ, ସେଟା ଗୋଟେ ବିରିୟାନୀ ନ ଖାଇପାରିବୁ ହେଲା ତାହେଲେ। ହଁ, ଭୋକ ହେଲାଣି ଟି। ଏ ଆଇଲା, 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 ଦେଖ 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 ଦେଖ। ସମସ୍ତଙ୍କୁ ଖାଇବା ମିଳୁଛି, ଆମକୁ ଖାଲି ଛାଡ଼ିକି ନା। ଭାଇ, ଭୋକ ହେଲାଣି, ଦବନି? ଏ ମିଳିଲା, ଯାହା ହଉ। ଦେଖିଲେ, ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଆଗ ଦିଆହବ। ହଁ।
ଦିଟା ତାହେଲେ ତାଙ୍କୁ ଏବେଠୁ ଆସିଲ।
ଆଉ ରାଇତା ସ୍ପେଶାଲ ବିରିୟାନୀ। ବିରିୟାନୀ ଖା, ରାଇତା ପଛରେ ପିଇବୁ, ରାଇତା ପଛରେ ପିଇବୁ, ବିରିୟାନୀ ଖା।
ଆଗ ରାଇତା, ଆଗ ରାଇତା।
ଆଉ ଖାଇବ ବିରିୟାନୀ? ସେ କେତେ ଖାଇଲେ ସତ କୁହ, ତମେ ତ ଥିଲ।
ଅଧା।
ତା ମମି କି ତା ମମି କି ପଠେଇବି, ଏତିକି ତମ ଝିଅ ଖାଇଛି, ଏଇଥିରେ କହୁଛି ମୋଟା ହେବି ନୁହଁ?
ବି ଅଧା।
ହୁଁ।
ଝିଅ ଏକା ଗୋଟେ ବିରିୟାନୀ ଖାଇବ?
ଦେଖିଲୁ ନା ନାଇଁ, ତ ଆଖି ଆଗରେ ସେ ଗୋଟେ ଝିଅ ଖାଇଦେଲା ଗୋଟେ ବିରିୟାନୀ।
ନା କି ଗୋଟେ ଦିନ ଖାଇବ, ତମେ କହିବ କି ମୁଁ ସବୁଦିନ ଖାଇବି।
ବିରିୟାନୀ ଗୋଟେ।
ସ୍ପେଶାଲ ଚିକେନ ବିରିୟାନୀ ମିଳେ ଜମା 120 ଟଙ୍କାରେ। 120 ଟଙ୍କାରେ 2 ଜଣ ପୁରା ଖାଇବ ବିରିୟାନୀ ଏଠି। ପୁରା ମସ୍ତ ଲୋକେସନ୍ ହେଲା ଆମର ଏଇଟା। ଖାଇବା ପିଇବା ସରିଲା, ଫାଇନାଲି ଖାଇବା ପିଇବା ସରିଲା। ମୁଁ ସେଇ ରୁମ୍ରେ ପହଞ୍ଚିଗଲି ଏବେ। ଦେଖିବା ରାଜ ଶିଶିର କ'ଣ କରୁଛନ୍ତି।
ଭ୍ଲଗରେ ପକାନ୍ତୁ ଦୟାକରି, ଏଇଟା ଭ୍ଲଗରେ ପକାନ୍ତୁ ଭାଇଟା।
ପଖାଳ, ହେଲ୍ଦି ଜିନିଷ ଖାଉଛେ।
ଲାଇନ୍ ଅଛନ୍ତି କି?
ଶିଶିରଟା ସେଇଥିପାଇଁ ହେଲ୍ଦି ହେଇଗଲାଣି ଦିନେ।
ଲାଇନ୍ ଅଛନ୍ତି କି?
ଖାଲି ତ ଆଇଲେ ଖାଲି ଲାଇନରେ ଅଛନ୍ତି ଆଉ ନୁହଁ?
ଭ୍ଲଗରେ ପକାନ୍ତୁ।
କାହିଁକି?
ମୋ ଭାଇଟା ଭ୍ଲଗରେ ପକା।
ଲାଜ କଣ? ପଖାଳ ଖାଉଛେ ବା। ହଁ, ଗଲା ଦେଶୀ ଛୁଆ ତ, ସେ ସେଲିବ୍ରିଟି ଲୋକ ନା, ନୁହେଁ କିରେ ଶିଶିର? ହୁଁ, ଚାଙ୍ଗା ଖାଇବା କରୁଛି କି କରିଛି?
ରୂପେଶ।
ରୂପେଶ।
ଶିଶିର ବନେଇଛି।
ମହାକାଶରେ ଟୁବୁ କୁଆଡ଼େ ଆଇଛ?
ଏ ଛାଡ଼ିବାକୁ ଲୋକ।
ହଁ?
ତମେ କଲ୍ କରିଥିଲ, ଉଠେଇ ପାରିଲିନି।
କ'ଣ ଚଷମା, ହେଲମେଟ?
ଆଖିକି ଧୂଳି ଉଡୁଛି।
ଓହୋ।
ରୂପେଶ କୋଉଠି?
ଖାଲି ତ କନ କନ। ହଁ। ମଜା ଲାଗିବନି ଏଠି? ହଁ।
ମଜା ତ ଜାଗାଟା ଆଉ ଏଟା ଭଡ଼ା କେତେ?
8000।
ଭଲ ଅଛି।
ହଁ, ଏଇଟା ଆମର ପିଣ୍ଡି। ଛାତ ଉପରେ ଆହୁରି ମଜା ଲାଗିବ।
ଗୋଟେ ବାଜୁଥିଲା ମୋର, କଟିଗଲା, ଜାଣିଛୁ ନା?
ହୁଁ, ଯାଇଛି ରୂପେଶକୁ ଖୋଜିବାକୁ। ରୂପେଶ ତଳେ ଶୋଇଛି, ଯାଇଛି ଉପରକୁ ଖୋଜିବାକୁ।
ଚୋରି ଶଳା ଲୋକ ଶୋଇଛନ୍ତି ଭିତରେ।
କଣ କରୁଛନ୍ତି କୋଉଠି?
ଉପରେ।
ଆସ।
ଅନଲାଇନରେ।
ଆସ, ରୂପେଶକୁ ତ ମୁଁ ଦେଖାଉଛି। ଲାଷ୍ଟ ର ର ର।
ଚାରିଥର କଲ୍ କରିକି ଉଠଉନାହାନ୍ତି।
ଏବେ ଯୁଦ୍ଧ ଚାଲିଲା ବାପି ହେରିକା ରୂପେଶର।
କାଇଁ ଖେଳୁଛନ୍ତି?
ରା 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 ରା।
ଫୋନଟା କରିକି ଦେଖିବୁ, ଫୋନଟା ଦେଖିବୁ।
କଣ ରୂପେଶ, ଚିକେନ 100ରେ କିଲୋ? ହଁ।
ପକୋଡ଼ା ପିସ୍ ଟିକେ ଦେବେ, ପକୋଡ଼ା ପିସ୍ କରିବେ।
ହଁ, ମାଂସଟି ଦିଅ। ମାଂସଟା ଖାଲି ପକୋଡ଼ାରେ ଦେବ।
ଆଉ କଣ କରିବ?
ହଁ, ଚିକେନ କଷା ହବ। 100ରେ କିଲୋ ପା।
ନେଇ ଚାଲ, ଅଫର ଚାଲିଛି ଭାଇ।
ଶିଶିର, 100ରେ ଆଜି କିଲେ, ଦଶହରା ଅଫର। ହଁ, ସେ ଭାଇ ଦଉଛନ୍ତି ଆଜି। ଆମେ ରେଗୁଲାର କଷ୍ଟମର ତାଙ୍କର ନା। କିଲୋ 100 ପୁରା। ଆଜି ମାହାଲ ମଣ୍ଡା ହବ ତାହେଲେ। କଣ ଖାଇଲ ରୂପେଶ?
ବରା ଖାଇଲୁ, ପୋଡ଼ ଖାଇଲୁ, ମିଠା ଖାଇଲୁ, ଚିକେନ ନେଲୁ, ଆଉ ଘରକୁ ଯିବା, ଚିକେନ କଷି ଖାଇବା, ଶୋଇବା।
ତା ସାଙ୍ଗରେ? ତା ସାଙ୍ଗରେ?
ସାଙ୍ଗରେ ପୋଡ଼ ଖାଇଲୁ।
ଶିଶିର କଣ ଖାଇଲା?
ଶିଶିର ଗୋଲ୍ଡ ଫ୍ଲେକ୍ ଖାଇଲା, ଗୋଲ୍ଡ ଫ୍ଲେକ୍ସ ଖାଇଲା।
ଶିଶିର ଗୋଲ୍ଡ ଫ୍ଲେକ୍ ଖାଇଲା? ହଁ? ଆରେ ଶିଶିର।
ଆରେ ସେ ଭିଟା ଗୋଲ୍ଡ ମାରି ବିସ୍କୁଟ ଜାଗାରେ କହିଦେଲା ଗୋଲ୍ଡ ଫ୍ଲେକ୍।
ନାଇଁ, ମୁଁ ଶିଶିର ଖାଇବାକୁ କଣ ଦେଲା?
ଶିଶିର ଗୋଲ୍ଡ ଫ୍ଲେକ୍।
ଆମକୁ ଖାଇବାକୁ କଣ ଦେଲା?
ମୁଁ ତମେ ଯେ ଏୟାର ଖାଇଲ ଯୋଉ
ଶିଶିର ବାଲଟା ଦେଲା, ଆମେ ପେଲଟା ଖାଇଲୁ।
ପକେଇଦେବି।
ନାମ ନଉଥିବ।
ନାଇଁ, ଏଇଟା କାଟିଦବ।
ଏ ଚାଲ, ଝିଅ ଦେଖିକି ଆସିବା।
ନା ନା ନାରୀ ମାୟା ଭାଇ।
ସବୁବେଳେ ବ୍ଲଗ।
ଶିଶିର, ଏରା ରୋଷେଇ କି କରିବ?
ଆସିବା ଆସିବା।
ପେ କରିବେ।
ହଉ, ଚାଲ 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 ଚାଲ।
ଆଉ ଲେଟ୍ ନାହିଁ।
ଚାଲ।
ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ, ମୁଁ କରିବି, ଲଗେଇ ଦେବି।
ଚାଲ। ପୁରା ରୂପେଶ ଆଜି ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ରାଜ, କ'ଣ ପିଇବ? ବିୟର ନା କ'ଣ?
କଣ ଆଣିଛ?
କ'ଣ ବିୟର ପିଇବ ଟି?
ଆଣିଛୁ କଣ କହୁନୁ?
କିଛି ଆସେନି। ଶିଶିର ଯାହା କହିବ, ଆମେ ତ ଥଣ୍ଡା ପିଇବୁ।
ପିଇବନି?
ମତେ ପିଇବୁନି।
ଏ ଭଲ ତାହେଲେ କିଏ ପିଇବନି ତ?
ହଁ, ନାଇଁ, ସତରେ, ସିରିୟସଲି।
ନା, ପିଇବନି ତ।
ଶିଶିର ପଡ଼ିବ ସବୁ। ଶିଶିର, ଆମେ କ'ଣ ପିଇବା?
କୋଲ୍ଡ ଡ୍ରିଙ୍କସ୍ ପରା।
କ'ଣ, କୋଉ କୋଲ୍ଡ ଡ୍ରିଙ୍କସ୍? Thums Up.
ସବୁ ବ୍ଲଗରେ ସବୁ ରେକର୍ଡିଂ ହଉଛି।
ଗୋଟେ ମିନି ଷ୍ଟାଡିୟମ। ଆମେ କ'ଣ କରିବା, ଫୋନରେ ହିଁ ଦେଖିବା ପାଇଁ ପଡୁଛି ଖେଳ।
एम्बिशन रहता है कि एक दिन इस मैदान के अंदर खेलना,
ଛାତ ଉପରେ ବାଲକୋନି ବସିକି ଖେଳ ଦେଖିବାର ମଜା ଅଲଗା।
एक जायज बात।
ମହାରାଜ।
सिर्फ एक चीज बदली थी कि ना उस वक्त पे पवेलियन था ना मेरा स्टैंड।
ଏ ସବୁ ଖେଳ ଦେଖୁନାହାନ୍ତି ଶିଶିର ହେଇକା।
ଶିଶିର କଣ ଖେଳ ପିଇବ?
तो कभी ऐसा सोचा नहीं था कि ना कभी हमारा स्टैंड होगा या मेरा स्टैंड होगा या विराट कोहली का पवेलियन होगा, लेकिन जब आप देखते हैं इस चीज को तो फिर आप देखते
ସିଏ ଅଲଗା
ପୁରା ବାଲକୋନି ଉପରେ ବସି ଏଠି ଆମର ଖେଳ ଦେଖା ହଉଛି।
हैं कि अच्छे दिन, जितना आपने पसीना बहाया, जब आप देखते होंगे अपने
ମାଣ୍ଡା, ହଁ, କଣ ବାପି, କଣ ଇଏ?
ଏଇଟା ଆପେଲ ସେକ୍ଟା ଆଣିଥିଲି ଛକ ଉପରୁ, ସେ ତା କ୍ଷୀର ପକେଇବାକୁ ଭୁଲିଗଲା, ଡାଇରେକ୍ଟ ଆପେଲରେ ଦେଇଛି।
ଆରେ ଶିଶିର, ଆପେଲ ସେକ୍ ପିଉନ।
ଆରେ ନା।
ହଁ, ଦେଖ ଦେଖ।
କାହିଁକି, ତମର ଆଜି ରୋଷେଇ କି?
ମୁଁ ପିଏନି।
ହଁ, ସେଇ ଫଟୋଟା କହିବ ରାଜା ହଂସର, ରାଜା ହଂସୀ।
ଫଟୋ କିଏ ଉଠେଇ ଦେଇଛି?
କାହିଁକି କୋଉ ମାଣ୍ଡ ଉଠଉଛୁ ତୁ? ରାନୀ ପଣ୍ଡା ସାଙ୍ଗ ବୋଲି ସମସ୍ତେ ଆଗ କହିବୁ ଆଉ।
ରାଜ, ପିଉନ ଫଳ ରସ।
ନା, ବ୍ଲଗର ଡାଇରେକ୍ଟ।
ଚିକେନ ପକୋଡ଼ା ଖିଆ ସରିଲାଣି। ଯା ବାପି କଣ କରୁଛି? ବାପି ପୁରା ଫର୍ମରେ ଚିକେନଟା କରୁଛି। ଏ ରୂପ, ଏ ଚେହେରା ତୁ କୋଉଠୁ ପାଇଲୁ? ଏ ରଙ୍ଗ ଯୌବନ ତୁ କୋଉଠୁ ପାଇ? ପରିନା ସରି କହ, କୋଉଠୁ ଆସିଲୁ? ଜହ୍ନରୁ ଆସିଲୁ ନା ତାରାରୁ ଆସିଛୁ? ଜହ୍ନରୁ ଆସିଛୁ ନା ତାରାରୁ ଆସିଛୁ? କଲରଟା ତ ଚାଙ୍ଗା ଦେଖାଯାଉଛି ଆଜି।
ଏ କରିବା ରହ, ଆଉ ଟିକେ ହେଇନି, ଚିକେନ ପହିଲା।
ଚିକେନ ଆମର ଏବେ ପଇଲା, ଭାତ ରେଡି।
ହଁ, ଭାତ ହେଇଛି ଅସମ।
ଓ, ପୁରା ଅସମ ଭାତ ହେଇଛି ଆଜି। ଆଉ ତମ ଯୋଡ଼ିଦାର କୁଆ ଗଲା?
ଏ ବିକୁ, ଏ ବିକୁ।
କୁଆଡ଼େ ଗଲା?
ଏଇ ଘରେ ଶୋଇଛି।
ନା, ଏ ଘରେ ନାହିଁ।
ଏ ବିକୁ, ଶିଶିର, ବିକୁ।
ସାଙ୍ଗେ ସାଙ୍ଗେ ଗପୁଛି ବସିକି। ସେ ଭାରି ଦୁଃଖରେ ଅଛି। ଓନ୍ଲି ତା ଦୁଃଖ ଓନ୍ଲି ତମେ ଦୂର କରିପାରିବ।
ଦୁଃଖ ମୁଁ, ସିଏ ହେଇଯାଉ ରାନୀ ପଣ୍ଡା, ମୁଁ ହେଇଯାଉ ଦୈତାରୀ ପଣ୍ଡା।
ଶିଶିର, କଣ କହିବେ ଆଉ? ସେ ଦୈତାରୀ ପଣ୍ଡା। ବାପି, ଦୈତାରୀ ପଣ୍ଡାର ଗୋଟେ ଡାଇଲଗ ହଉ ନା ୟାର ପିୟୁଷ ଭାଇର।
ନା, ପିୟୁଷ କି ଦୈତାରୀ, ମୋ ନିଜ ଡାଇଲଗ।
ଆଁ?
ମୋ ନିଜ।
ନା ନା, କଣ ଲକ୍ଷେ ହାତୀ କି ଲକ୍ଷେ ଗଡା, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା।
ଆମ ଡାଇଲଗ।
ଗୀତଟା ଏବେ ଲାଗିଛି ଗୀତଟା, କିନ୍ତୁ ଯିଏ ଲଗେଇଛି ଗୀତଟା ପୁରା କ୍ଲାସ୍ ଗୀତଟା ଲଗେଇଛି। ହଁ, ଆସିଛୁ ନା ତାରାରୁ ଆସିଛୁ, ଜହ୍ନରୁ ଆସିଛୁ ନା ତାରାରୁ ଆସିଛୁ। ଚିକେନ ପଡ଼ିଯିବ। ଆମେ ଟିକେ ରୂପେଶକୁ ଖୋଜିବା, କୁଆଡ଼େ ଗଲା ରୂପେଶ? ରୂପେଶ।
ବାପି, ରୂପେଶ ଭାଇ ଟେନସନ।
ଆଜି ଗଞ୍ଜାମ ଥଣ୍ଡା ସମୟରେ ହବ ଚାରୁ ପାଣି। ଚାରୁ ପାଣି।
ନା, ରୂପେଶ ଭାଇ ଟେନସନରେ ଅଛି।
କାଇଁ ରୂପେଶ?
ହଁ?
ଆରେ ଚାଇନ।
ରୂପେଶ ପଇତାଗରା ପୋ ପୋ ହଉଛି।
ଏ ପଇତାରା ମୟୂର ପୁଣ୍ଡା ଲୁସ୍ ମୁଣ୍ଡା ମୟୂର ପୁଣ୍ଡା ତୁଝା ଇଚ୍ଛା ଭୋଗଚିଆ ପୋ।
ସେ ପୁରା ଟେନସନ।
ମୟୂରୀ।
ତମେ ରୋଷେଇଟା କର, ବାପା, ଖାଇଦବା, ଶୋଇପଡ଼ିବା।
ଆରେ ବିକୁ।
ବିକୁ ରେଡି ହଉଛି।
ଆରେ କାଳି ଦାଦା ତତେ ଏଇଠି ଡାକୁଛି, ବଜାର ଗରମ କରିବା।
ଆଉ ଟିକେ ପରେ ବଜାର ଗରମ ହବ। ସବୁ ଫର୍ମରେ ଅଛି, ସବୁ ଆଜି ଫର୍ମରେ।
ଏ ବିକୁ ଭାଇ।
ବିକୁ ଉପରେ ଗପୁଛି।
ତମେ ସମସ୍ତେ ମତେ ଛାଡ଼ିକି ପଳେଇଲ, ମୁଁ ଏକୁଟିଆ କରିବି ନାଇଁ? ଆଳୁ ପକେଇଦେବି।
ଶିଶିର? ଆଳୁ ଆଳୁ ପକେଇବୁନି।
ମୁଁ ଦେଖିଲି, ଆଳୁ ଆଗ ପକେଇଦେଇଥାନ୍ତି।
ଆଳୁ ପକେଇବୁନି ବୋଲି ମନା କଲି। ମୋର ଚିକେନ ଭାତ ରେଡି ହେଇଗଲା।
ଲାଇଟଟା ପକେଇ କରୁନୁ, ଚିକେନ ଭାତ ରେଡି ହେଇଗଲା। ଛିଞ୍ଚଡ଼ା ଅପରେଟର ଭଳିଆ କରୁଛୁ। ଆରେ ତୁ କୁନା ଟେଣ୍ଟ ଭଳିଆ, ତୁ ବି ସେଇ ୟୁଟ୍ୟୁବ ବାଲା। ତାକୁ କିଏ ଭଡ଼ା ଦଉନାହାନ୍ତି, ତତେ କିଏ ବି ୟୁଟ୍ୟୁବରେ ଲାଇକ୍ ଦଉନାହାନ୍ତି।
ଆଉ ନଦେଲେ ନାହିଁ, ତମେ ମୋର ୟୁଟ୍ୟୁବ ଦେଖିବ, ସତ୍ୟ ଦେଖିବ, ଶିଶିର ଦେଖିବ।
ହଁ, ସେତିକି ତ ଆମେ ଆଉ।
ହଁ, ସେତିକି ଦେଖିବା ଦରକାର।
ତତେ ସେତିକି ପେଲିବା।
ବାପି ଆଜି ସ୍ପେଶାଲ ଚିକେନ କରିଛି, ଆଜି ପୁରା ରେଡି କରିଛି। ବାପି ଚିକେନ କରିବା ପୁରା ବୋବାଲ।
କାଁ କୋଉଠି ମୋବାଇଲ ହେଲା?
ନା, ବୋବାଲ ହେଇଛି।
ନ ଖାଇକି ନାଇଁ, ମିଛ କଥା
ଆରେ ତ ଦେଖିଲେ ମୁଁ ତମକୁ କହିଦେବି କଣ, ମୁଁ ଆଜି ତମର ନୂଆ ଖାଉଛି ଚିକେନ ନା କଣ?
ଏ ଖାଅ ବସି।
ହଁ?
ମୋର ହେଇଟା, ମୋର ହେଇଟା।
ଖାଉନ, ବସି ତ ଖାଅ ଖାଅ।
ରୂପେଶ।
ରୂପେଶ ପୋଇତେଗରା ପୁଅ ପୁଅ ହେଇଯାଇଛି। ହଉ, ଆମେ ଖାଇଦେବା, ଶୋଇପଡ଼ିବା। ଆମେ ଏଇଠି ଆମ ବ୍ଲଗ ଶେଷ କରିଦେବା।
ବ୍ଲଗ ଶେଷ କର, ଆମେ ଖାଇକି ଟିକେ ଶୋଇଲେ 2-4 ଘଣ୍ଟା, ପୁଣି ସକାଳ 5ଟାରୁ ଆମେ ଡ୍ୟୁଟି କରିବା।
ଡ୍ୟୁଟି କରିବା, ରେଡି।
କର୍ମ ହିଁ ଭଗବାନ।
ଜୟ ଜଗନ୍ନାଥ।
ଶୋଇଦେବୁ, ପୁଣି 10ଟା ବେଳକୁ ଉଠିବୁ, 10ଟା ବେଳକୁ ଟଙ୍କା 200 300 ଇନକମ୍ କରିଥିବି, ସାଙ୍ଗ ହେଇଯିବା ବରମୁଣ୍ଡା ଫରମୁଣ୍ଡା ସମସ୍ତେ ଆମେ ଜଳଖିଆ ଫଳଖିଆ ଖାଇକି ଯିବା।
ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।